ପୁରା ଓଦା ହେଇସାରିଲେଣି ୟାର। ହେଲମେଟଟା ଆହୁରି ପିନ୍ଧିଥିଲେ ଭଲ ହେଇଥାନ୍ତା, କିନ୍ତୁ ହେଲମେଟଟା ପିନ୍ଧୁନାହିଁ ଏଥିଲାଗି ଯେ ଯୋଉ ମୁଁ ଯଦି ପିନ୍ଧିବି, ସେ ପଛଆଡ଼େ ଯେଉଁ ଛୁଆଟା ବସିଛି ସିଏ କାନ୍ଦିବ, ସେଥିଲାଗି।
ଗଜବ ନହେଲେ ହେଲମେଟଟା ମତେ ଦେଇଦେ, ମୁଁ ପିନ୍ଧିବି ଏଟା।
ବେ ୟାର, ପାଣି ପାଣି ହେଇଗଲାଣି ପୁରା। ସମୁନ୍ଦର ମେ ଗାଇସ୍, ଯୋଉଟାକି ଜୀବନର ଫାର୍ଷ୍ଟ ଟାଇମ୍ ଯୋଉଟାକି ରେନ୍ ରାଇଡ୍ ୟାର, ପୁରା ଖତରନାକ ଗଲା। ମୋ ଜୀବନରେ କେବେ ବି ଗୋଟେ ସାଇକେଲରେ କରିନାହିଁ କି ବାସ୍ ଫାର୍ଷ୍ଟ ଟାଇମ୍ ଯୋଉଟା ବାଇକ୍ରେ ହିଁ କରିଛି। ହଁ, ସାଇକେଲରେ ଥରେ କରିଛି କେବେ ବାସ୍, କିନ୍ତୁ ବର୍ଷା ହେଇନଥିଲା, ବର୍ଷା ଛାଡ଼ିଲା ପରେ ହିଁ କରିଛି ଚେନ୍ନାଇରେ, ଏବେ ନୁହଁ। ଚେନ୍ନାଇରେ ଯେତେବେଳେ ବାସ୍ କେଉଁଠି ଗୋଟେ ଯାଇଥିଲି, ବିଚ୍ ଯାଉଥିଲି, ବାସ୍ ଗୋଟେ ଟିକେ ଟିକେ ଖାଲି ବର୍ଷା ହେଇଥିଲା, ଏମିତି ନୁହଁ କିନ୍ତୁ ଅଳ୍ପ ଅଳ୍ପ ବାସ୍ ବର୍ଷା ଯେତେବେଳେ ହେଉଥିଲା, ସେତେବେଳେ ଯେଉଁଟା ମୁଁ ରେଷ୍ଟ କରୁଥିଲି, ବାସ୍ ବର୍ଷା ସାରିଲା ପରେ ହିଁ ଯେଉଁଟା ମୁଁ ଯାଇଥିଲି। Today rain ride, rain ride bro.
Guys, ଆପଣ କେବେ
अबे यार, इन लोग से मेरे को बहुत डर लगता है। ପକେଟରେ ସାଙ୍ଗେ ସାଙ୍ଗେ 500 ଟଙ୍କା ବାହାରିଯିବ, କିନ୍ତୁ I have no money. ମୁଁ ଯେଉଁଟା ଭାବିଥିଲି କିଛି ଏମିତି ଆଜି ଘର୍ଷଣ ଆସିବି ତ ସାଙ୍ଗ ସହିତ ଦେଖା କରିବି, ତାପରେ ଯେଉଁଟା ପୁଣି କଲେଜ ଆଡ଼େ ଟିକେ ଯିବି, କଲେଜ ଆଡ଼େ ଛୁଆ ଟିକେ ଦେଖା ଦେଖି କରିବେ, ବାସ୍ ଏମିତି କିଛି ମିଟଅପ୍ ଟାଇପ୍ରେ କରିଥାନ୍ତି, କିନ୍ତୁ ଗାଇସ୍ ବହୁତ ପପଟ ହେଇଗଲା ୟାର ବର୍ଷା ଦ୍ୱାରା। ଓହୋ, ମୁଁ ତ ପୁରା ଯେଉଁଟା ଉଦା ସାରିଣି ଆଗ ଆଡ଼େ, ପଛ ଆଡ଼େ କିନ୍ତୁ ପୁରା ଷ୍ଟ୍ରଙ୍ଗ ଅଛି।
ଗାଇସ୍, କମେଣ୍ଟ କର ଗାଇସ୍, ଆପଣ କୋଉ ଜିଲ୍ଲାରୁ ଦେଖୁଛନ୍ତି?
ଚେକ୍ କର ଗାଇସ୍ ଆମ କଲେଜଟା ଟିକେ।
Guys, this is our college.
ତୋର ବି, ତୁ ଏଇଠି ପଢୁଥିଲୁ?
ଆମ କ୍ଲାସ୍ ଛୁଆ ଠିଆ ହେଇଛନ୍ତି।
पूरा भीग चुका हूँ गाइस। କେତେ ସେ ଧର ଧର ହଉଛି ଯୋଉଟା ତମେ ଭାବୁଥିବ ଗୋଟେ ବହୁତ ସ୍ପିଡ୍ ଚଲଉଛି ବୋଲି। ଗାଡ଼ି କଣ ଏଇଠି ବା?
ନାଇଁ, ଆଗରେ।
ଏଇଟା ବା?
ହଁ, ଏଟା ବି ଆଗରେ।
ଆଗରେ କୋଉଠି ଆଉ?
ଏଇଟା ଏଠି କିନ୍ତୁ ଗ୍ରୀନ୍ ଲାଇଟ୍।
କୋଉଠି? ଆଉ ୟାର, ଏଇଠି ଗୋଟେ ଠିଆ ହବା, ଏଇଠି ଠିଆ ହେଇଯିବା। ସମୁନ୍ଦର ମେ କିନାରା ତୁ। ତ ଗାଇସ୍, ଯୋଉଟା ଏବେ ମାତ୍ର ଆମେ ଆସି ପହଞ୍ଚିଲୁ ଗୋଟେ ଘର୍ଷଣରେ। ତ ଗାଇସ୍, ଦେଖିପାରୁଥିବେ ଗୋଟେ କେତେ ସବୁ ବର୍ଷାରେ ପୁରା ଭିଜି, ଯୋଉଟା ମୋ ଜୀବନର ଫାର୍ଷ୍ଟ ଟାଇମ୍ ଯୋଉଟା ଏମିତି ରାଇଡ୍ ୟାର, bike ride and with rain. ତ ମୁଁ କେବେ ଗୋଟେ ଏମିତି ଗୋଟେ ରାଇଡ୍ ଏଣ୍ଡ ଦେଖିପାରୁଥିବେ ଛୋଟ ଷ୍ଟାଇଲରେ କେମିତି ଖତରନାକ ହେଇଛି। ବାସ୍ ଗୋଟେ ଆଉ ଟିକେ ବଡ଼ ହେଇଗଲା ପୁରା ଆହୁରି ଭଲ ହେଇଯିବ। ଆଉ ଗାଡ଼ିଟା ହେଲେ ତ ପୁରା ରକେ ଭାଇ, ଖାଲି ଗାଲଟା ଗଳିଛି, ଆଉ କ'ଣ କରିବି, ସେ ହେଇଯିବ ଧୀରେ ଧୀରେ। ତ ଫିଲହାଲ ଏବେ ଯୋଉଟା କି ସାଙ୍ଗକୁ କଲ୍ କରିବା, ତ ସେ କୋଉଠି ଅଛି? ତ ସେ କହୁଥିଲା ଯୋଉଟା କି ଅଛି ଏଇଠି ବାହାର, ଦେଖିବା କ'ଣ କରୁଛି। କହୁଥିଲା ମୋବାଇଲ ସୁଇଚ୍ ଅଫ୍ ବୋଲି ହେଇଯିବ ବୋଲି, ତ ଦେଖିବା କ'ଣ ହେଉଛି, କଲ୍ କରିକି ଟ୍ରାଏ କରିବା। ତ ଗାଇସ୍, ଯୋଉଟା ଏବେ ମତଲବ ବର୍ଷା ଫର୍ଷା ସବୁ ଛାଡ଼ିଲା, ଯୋଉଟା ଭିତରୁ ପଳେଇ ଆସିଲୁ, କାହିଁକି ସେ ଯୋଉଟା ସେଠି ନଥିଲା। ତ ଘରେ ଆସିକି ଗୋଟେ ଭାଇ ସାହେବ ଖୋଜି ଖୋଜି ପାଗଳ ହେଲାଣି, କୋଉଠି ତାଙ୍କ ଘର କୋଉଠି ଗଲା। ତିନି ଚାରି ଜଣଙ୍କୁ କଲ୍ କଲି, ତାପରେ ଫାଇନାଲ ତାଙ୍କ ଘର ତ ମିଳିଲା, କିନ୍ତୁ ଯୋଉଟା ସିଏ କୋଉଠି ଗାଡ଼ି ଧରି ପଳେଇ ଆସିଛି। ବାସ୍ ଆମେ ଗୋଟେ କୋଉ ଗଳି ଗଳି ହେଇଛୁ, ସେ ଯୋଉଟା ସେଇଠି ବାହାରି ପଳେଇ ଆସିଛି, ଏମିତି କିଛି ସିନ୍ ୟାର। ତ ଫିଲହାଲ ପୁଣି ଯୋଉଟା ବାହାରୁ ଯାଇତେ ପଡୁଛି। अबे यार, कहाँ ढूंढूंगा अभी कुछ भी पता नहीं यार, क्यों ना मतलब ତାର ଚାର୍ଜ ନାହିଁ ଏବେ, ଯୋଉଟା କି ସକାଳ ଯୋଉଟା କରେଣ୍ଟ ନଥିଲା, ସେଟା ଯୋଉଟା କି ଚାର୍ଜ ବି ନାହିଁ ମୋବାଇଲର। ତ ତା ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି। ଫିଲହାଲ ଏଇଠି କୋଉଠି ଥିବ ସେ, ଯୋଉଟା କି ଫାଷ୍ଟ ଦେଖିବାକୁ ପଡ଼ିବ। ଓହୋ, ଏଇଠି କୋଉଠି ଫୋନ୍ ଖୋଜିବାକୁ ପଡ଼ିବ ୟାର। ବେ ୟାର, କିଛି ବି ଜଣା ପଡ଼ୁନି। କାହ୍ନା ଦୋକାନ କୋଉଟା ବି ସେଟା ମୋତେ ଜଣା ନାହିଁ। ଚିନ୍ମୟ, ଚିନ୍ମୟ, ଚିନ୍ମୟ।
ଏଠି ଗାଡ଼ି ତ ନାହିଁ।
अबे यार, दिमाग खराब हो रहा है यार।
ଯଦି ଆଜି
ଚିନ୍ମୟ ଆଇଲା କି ଏବେ? ଆଇଲା କି ଚିନ୍ମୟ? ଆଉ ତା ବାପା କହିଲେ ଆସିଲେ ବୋଲି। ତ ହାଇ ଭାଇ ଲୋକ, ବହୁତ ସମୟ ଅପେକ୍ଷା କରିସାରିଲା ପରେ ଚେକ୍ କର ଛୁଆଟାକୁ, କଳା ପଡ଼ିଗଲୁଣି କ'ଣ?
ଖରା ବୁଝି ପ୍ରବଳ।
ଖରା, କୁଆଡ଼େ ଯାଇଥିଲୁ?
ହେଣେ ଯାଇଥିଲି, ତାଙ୍କ ଘରକୁ ଯାଇଥିଲି, ହେଣେ ଅନ୍ତରା ଯାଇଥିଲି, ମେଘ ହଉଥିଲା, ଓଦା ହେଇକି।
ଛୁଆଟା ହେଠି ରହି କେତେ ପୁରା ଚିକଣ ଥିଲା, ପୁରା ଥଣ୍ଡା ଜାଗାରେ, ଏଠି ଘରରେ ଆସି କାଇଁ ଆଉ ସେଠି ପଳା ତୁ, ପଳା ପଳା। ଇଏ କିଏ ତୋ ଭାଇ?
10 ତାରିଖରେ ପଳେଇବି।
10 ତାରିଖ ପଳେଇବୁ? ଯା ଯା ଯା, ଆମେ ଟାଇମ୍ ହେଲେ ପୁଣି ଯିବା ଆଉଥରେ, ଦେଖା ହବା ନିହାତି। ଓକେ, ହଉ ଭାଇ।
ଯା ଯା, ମୁଁ ଜାଣିଛି, ମୁଁ ସେଇ ତରତର ହେଇକି ଘରୁ ଆଇନି।
ତ ଗାଇସ୍, ଯୋଉଟା ଏବେ ତ ମତଲବ ନେଇକି ପଳେଇ ଆସିଲେ, ତ ଏବେ ଯୋଉଟା ଯିବା ଟିକେ ଗରସଙ୍ଗ କଲେଜ ଦେଖା କରିଦେଇ, ତାପରେ ଯୋଉଟା ଅନ୍ତରା କଲେଜ ଯିବା। ଓକେ, କାହିଁକିନା ଅନ୍ତରା କଲେଜ ଯୋଉଟାକି ଆମର ଗୋଟେ ଶଙ୍କୁର ବୋଲି ଛୁଆଟା ତ ସିଏ ଅଛି, ତ ତା ସହିତ ଦେଖା କରିକି ଯିବା। ଏଣ୍ଡ ଏପଟେ ଯୋଉଟାକି ଆମ କଲେଜଟା ଦେଖିଥିବା କେମିତି କ'ଣ ସିନ୍, କାହିଁକିନା ଆମେ ଥରେ ଯେତେବେଳେ ଆସିଥିଲେ ସେପଟେ ଯୋଉଟା ଲୋକ ବଗେରା କେହି ବି ନଥିଲେ, ଲୋକ ନୁହଁ ମତଲବ ଛୁଆ ନଥିଲେ। ତ ଏବେ ଯୋଉଟା ଛୁଆ ଆସୁଛନ୍ତି ଦେଖିପାରୁଥିବ, ସାୟଦ ଏବେ ଯୋଉଟାକି କ୍ଲାସ୍ କରି ସମସ୍ତେ ରିଟର୍ନ ଫେରୁଛନ୍ତି। ଓକେ, ଦେଖିବା କେହି ଯଦି ଚିହ୍ନା ମିଳିଗଲେ ଭଲ ହେଲା, ଭଲ ନାହିଁ। ସବୁ ପଳେଇଲେଣି, କେହି ନାହାନ୍ତି। ଆଗରୁ ୟାର ଆମର କେମିତି ସିନ୍ ଥିଲା ଏତେବେଳେ, ସେତେବେଳେ ଯୋଉଟା ରୋଡ ବି ବନା ହେଇନଥିଲା। ଗାଇସ୍, ଚେକ୍ କର ୟାର, ଆମେ ଯେତେବେଳେ ଆସିଥିଲୁ ନା ଏପଟେ କିଛି ବି ନଥିଲା, ଗୋଟିଏ ରୋଡ ଥିଲା। ଭାଇ ସାହେବ, ସବୁ ପଳେଇଲେଣି, କେହି ବି ନାହାନ୍ତି, କେହି ବି ନାହାନ୍ତି। ବର୍ଷା ଛାଡ଼ିଲା ମାନେ ଭାଗିଛି। ଓ ଭାଇ, ନୂଆ ଯାହା ହେଇଛି ଭଲ ହେଇଛି।
ଏପଟ ରୋଡଟା ଆମ ବେଳେ ହେଲା।
ଏଇପଟ ଏଇ ଗୋଟେ ରୋଡ ଥିଲା।
ଏପଟ ପଟ।
ଆମର ଏଇ ଗୋଟେ ରୋଡ ହିଁ ଥିଲା, ସେପଟେ ହେଇନଥିଲା। ଛୁଆଟା ସବୁ ପଳେଇଲେ ସାଙ୍ଗେ ସାଙ୍ଗେ, ବର୍ଷା ଛାଡ଼ିଲା ମାନେ ଭାଗିଛି। ଏ କ୍ଲାସ୍ କରନ୍ତୁ କି ନ କରନ୍ତୁ ନାହିଁ। ତ ଫିଲହାଲ ଏବେ ଯୋଉଟା ଅନ୍ତରା କଲେଜ ଯିବା। କେହି ବି ଚିହ୍ନି ପାରୁନାହାନ୍ତି यार, ସାଙ୍ଗ ଗୋଟେ ଯାଉଛି ଯୋଉଟା ଚିହ୍ନି ପାରୁନି ଠିକ ସେ। भाई, बहुत बुरा लगता है दिल से। तो फिलहाल ଆଉ କିଛି भी नहीं यार गाइस, जोड़ा कि मतलब बाइक को खींचते जाके पहुंचते हैं हमारा अंतरा कॉलेज के पास और वहाँ पे कॉल करेंगे हमारा शंकर ब्रो को, वो आएंगे और उनसे थोड़ा मीटअप वगैरह करके निकलेंगे वहाँ से। तो फिर टाइम मिलेगा तो जाएंगे आज शाम को बाइक देखने के लिए थोड़ा शोरूम पे, टाइम हुआ तो, नहीं तो फिर और कुछ करेंगे। ओके, तो फिलहाल चलते हैं। ଗାଇସ୍, ସବୁଠୁ ଭଲ କଥା ଏଇଟା ଯୋଉଟା କି ଷ୍ଟାଣ୍ଡର କାମ ଆମର ତପୁ ଭାଇ କରୁଛନ୍ତି, ଆଉ କିଛି ବି ନୁହଁ। ଭାଇ ସାହେବ, ଏ ରୋଡ ଗୁଡ଼ା ଆଗରୁ ଏତେ ବଡ଼ ନଥିଲା। ଭାଇ ସାହେବ, ଏ ରୋଡ ଯେତେବେଳେ ପୁରା ଖତରନାକ ହେଇଯିବ ନା, ସେଥିରେ ବହୁତ ସୁନ୍ଦର ଲାଗିବ। ଏବେ ଯୋଉଟା ହେଇନାହିଁ ବୋଲି ଭାରି ଇଏ ୟାର, ପୁରା NH ହେଇଯିବ ୟାର ରୋଡର। ସିନ୍ ଚେକ୍ କର ଗାଇସ୍, ସିନ୍ ଚେକ୍ କର, ଖତରନାକ ଲାଗୁଛି। ତ ଚେକ୍ କର ଗାଇସ୍, ଏଇଟା ହଉଛି ଅନ୍ତରା କଲେଜ। ମାନେ ଅନ୍ତରା କଲେଜ କଣ କହିବି ୟାର, ପୁରା ଏପଟେ କିନ୍ତୁ ସିନ୍ ବଢିଆ ହେଇଛି, କାହିଁକିନା ଏବେ ଯୋଉଟା ଦେଖିପାରୁଥିବ ବର୍ଷା ହେଇଗଲା, ତ ସେଥିଲାଗି ସିନ୍ ଦେଖିପାରୁଥିବ ପୁରା ଖତରନାକ ଲାଗୁଛି। ଓ ଭାଇ, ଇଏ କଣ ୟାର? ଭାଇ ସାହେବ, ଏ ଏରିଆଟା ଆହୁରି ପୁଣି କେତେବେଳେ ବନାହବ। शाम के बारिश तसलसल मेरी हेलो, ଏ ରାସ୍ତା ୟାର। ଆବେ, ଏଇ ଛୁଆଟା ଆମ ଘରକୁ ଯାଇଥିଲା, ଆମ ଘରୁ ମାନେ ଆମ ଗାଁକୁ, ସପନା ଯୋଉ ନୁହଁ ତାର ରିଲେଟେଡ୍ କିଛି। ତ ଫିଲହାଲ finally reach Antara College side road, ମାନେ ପୁରା ଗେଟ୍ ପାଖକୁ ହିଁ ପଳେଇ ଆସିଲାଣି। ତ ଫିଲହାଲ ଗୋଟେ କଲ୍ କରିବା। भाई साहब, दिल से बुरा लग रहा है अभी यार, मतलब गाड़ी जैसे भी तैसे चाहिए यार, କାହିଁକି ନା ଗାଡ଼ି ଆସିଲେ ପୁରା ମଡ଼ିଫାଏ ହେବ, ତାପରେ ଯୋଉଟା ନାଁ ବଗେରା ଲେଖିଲେ ଯୋଉଟା ସମସ୍ତେ ଜାଣିପାରିବେ, ନହେଲେ ସେତେ ଜାଣିପାରିବେ, କିନ୍ତୁ ସାଇକେଲ ନେଇକି ଆସିଥାନ୍ତେ ପୁରା ସମସ୍ତେ ଜାଣିଥାନ୍ତେ। सीन यार बहुत क्रिटिकल यार, मतलब दिल से बुरा लगता है सच में। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍ ଯୋଉଟା କି ସେ ଛୁଆଟା ବାହାରିକି ଆସିଲା, କିନ୍ତୁ ଯୋଉଟା କି ଯାହା ବି କିଛି ସିଚୁଏସନ୍ ହେଇଛି ମୋ ସହିତ, ସେଇଟା ଯୋଉଟା ରାଇଡ଼୍ରେ ହିଁ ସେୟାର କରିବି। ଭାଇ ସାହେବ, ବହୁତ ମାନେ ହେଡ୍ ଦେଲା ଭଳିଆ ସିଚୁଏସନ୍ ସତରେ। ତ ହାଇ ଭାଇ ଲୋକ, ଫାଇନାଲ ଗାଇସ୍ ଯୋଉଟା କି ଆମେ ମଧ୍ୟ ସେଠୁ ପଳେଇ ଆସିଲୁ, କିନ୍ତୁ ସିନ୍ କିଛି ଏମିତି ହେଇଥିଲା କି ସେଠି କ'ଣ କହିବି ୟାର, ମତଲବ ଯାଇକି ଅଧଘଣ୍ଟାରୁ ଅଧିକା ହବ, ଯୋଉଟା କି ବାସ୍ ଯାହା 45 ମିନିଟ୍ ଘଣ୍ଟା ପାଖାପାଖି ଯୋଉଟା ସେଇଠି ୱେଟ୍ କଲୁ ୟାର। ସେ ଛୁଆ କ'ଣ କହିଲା ନା, ମୁଁ ସାଙ୍ଗେ ସାଙ୍ଗେ ଆସେ, ସାଙ୍ଗେ ସାଙ୍ଗେ ଆସିଛି, ଏମିତି କିଛି ମତଲବ ଯିବା ବି କିଛି ମତଲବ ଆବଶ୍ୟକ ନଥିଲା। ବାସ୍ ଏମିତି ଯୋଉଟା ହଁ ମୁଁ ଛୁଆଟା ଆସିଛି ତ ଦେଖା କରିଦେଇ ପଳେଇ ଆସିବ ବୋଲି ଭାବୁଥିଲି।
ଭାଇ ସାହେବ, ସେ ବାହାରିବା ପାଇଁ ଟାଇମ୍ ୟାର, ମାନେ ବହୁତ ଫିଲ୍ ହେଲା। ଆଣ୍ଡ ସେଠି ଯେଉଁ ଛୁଆ ଗୁଡ଼ା ଥିଲେ ନା, ସେଗୁଡ଼ା ବେଶୀ ଫିଲ୍ ହେଲା ଏଥିଲାଗି, କାହିଁକିନା କଲେଜ ଯିବୁ ମାନେ ତ ଗୋଟେ ସିନ୍ ଯେଉଁଟାକି ହଁ ଖାଲି ଏଇ ଲଭର୍ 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 ଲଭର୍, ସେଇ ସିନ୍ ବି ମୋ ପାଖରେ ବି ଥିଲା, କାହିଁକିନା ଆମେ ବି ସେ ଇଏ ସବୁ ପାର କରିକି ଆସିଛୁ। ଏବେ ଯେଉଁଟା ସେମିତି ସିନ୍ କିଛି ନାହିଁ, ତ କ'ଣ କରିବି। କିନ୍ତୁ ଯେଉଁଟା ଭାଇ ସାହେବ, ମୁଁ ସେଇଠି ଭାବିଲି ମାନେ ଛୁଆଗୁଡ଼ା କେମିତି ତଳେ ଅଛନ୍ତି ସମସ୍ତେ, ମାନେ ସୁଜ୍ ଗୁଡ଼ା ବହୁତ ତଳେ ସମସ୍ତଙ୍କର ଏବେ ଅଛି ୟାର। ଭାଇ, କ'ଣ କହିବି ୟାର। ଏଣ୍ଡ ଚେକ୍ କର ଗାଇସ୍, ଏଇଟା ହେଉଛି ଆମ ଓଡ଼ା ସ୍କୁଲଟା। ଭାଇ ସାହାବ, ଭିଡ଼ ୟାର। ମାନେ ସିନ୍ କିଛି ଏମିତି କି ଯୋଉଟା କି ଭାଇ ସାହେବ ସେଠି ଆମର ମାନେ ଯେତିକି ଛୁଆ ବାହାରିଥିଲେ କେହି ବି ଗୋଟେ ଚିହ୍ନି ନଥିଲେ। ଆଣ୍ଡ ସତରେ ୟାର ବହୁତ ଫିଲ୍ ହଉଥିଲା। ତ ଯାହା ବି ହେଲେ ଗୋଟେ ସମସ୍ତେ ଚିହ୍ନିବା ଦରକାର ୟାର। ପ୍ଲିଜ୍ ସେୟାର କର ଗାଇସ୍, ସବୁ ଜାଗା ଚିହ୍ନିବା ଦରକାର।